ପୋଲିସ ମାଓବାଦୀ ଗୁଳି ବିନିମୟ। ବରଗଡ଼ ମେଲଛାମୁଣ୍ଡା ଥାନା ଝାଞ୍ଜି ପାହାଡ଼ରେ ପୋଲିସ ଏବଂ ମାଓବାଦୀ ଗୁଳି ବିନିମୟ ହୋଇଛି। ବରଗଡ଼ ବଲାଙ୍ଗୀର ମହାସମୁନ୍ଦ ଡିଭିଜନର ପ୍ରାୟ 7ରୁ 8 ମାଓବାଦୀ ସୁକ୍ତେଲମା ଗାଁରେ ଧର୍ମସଭା କାର୍ଯ୍ୟକ୍ରମ ଚଳାଇଥିଲେ। କୌଣସି ସୂତ୍ରରୁ ଖବର ପାଇ ଜିଲ୍ଲା ପୋଲିସ ଡିଭିଏଫ୍ ସଭା ଚାଲୁଥିବା ଗାଁକୁ ଘେରି ଚଢ଼ାଉ କରିଥିଲେ। ପରେ ସେମାନଙ୍କୁ ଆତ୍ମସମର୍ପଣ କରି ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବାକୁ ଅନୁରୋଧ କରିଥିଲେ। ତେବେ ମାଓବାଦୀମାନେ ଗୁଳିମାଡ଼ କରିବାରୁ ପୋଲିସ ପାଲଟା ଆକ୍ରମଣ କରିଥିଲା। ଉଭୟ ପକ୍ଷରୁ କେହି ମୃତାହତ ହୋଇନଥିବା ଜଣାପଡ଼ିଛି। ପୋଲିସ ପୁରା ଅଞ୍ଚଳକୁ ଛାନଭିନ କରିଥିବା ବେଳେ ମାଓବାଦୀମାନେ ଘଞ୍ଚ ଜଙ୍ଗଲ ଦେଇ ପଡ଼ୋଶୀ ଛତିଶଗଡ଼କୁ ଚାଲିଯାଇଥିବା ଅନୁମାନ କରାଯାଉଛି। ଘଟଣାସ୍ଥଳରୁ ବିଭିନ୍ନ ସାମଗ୍ରୀ ସହ 14ଟି ଗୁଳି ଜବତ ହୋଇଛି ବୋଲି ବରଗଡ଼ ଏସ୍ପି ସୂଚନା ଦେଇଛନ୍ତି।
ମାନେ ସେଠି ଯେହେତୁ ଗୋଟେ ଜଙ୍ଗଲ ଥିଲା ଏବଂ ବହୁତ ଡାର୍କ ମଧ୍ୟ ଥିଲା, ରାତି ଥିଲା, ଘଞ୍ଚ ଜଙ୍ଗଲର ଇଏରେ ସେମାନେ ପଳେଇବାକୁ ସକ୍ଷମ ହେଇଥିଲେ। ତାଙ୍କର ଯେଉଁ ଜିନିଷପତ୍ର କିଛି ତାଙ୍କର ପାଖରେ ଥିଲା ପୋଜିସନରେ, ସେଇଟା ଆମର ଟିମ୍ ସବସିକ୍ୱେଣ୍ଟଲି ସକାଳୁ ସର୍ଚ୍ଚ ଅପରେସନ୍ ଟାଇମ୍ରେ ମିଳିଥିଲା। ସେଥିରୁ ଆମର ରିକଭର୍ଡ ଜିନିଷମାନଙ୍କ ମଧ୍ୟରୁ ତାଙ୍କର କିଛି ମାଓ ପୋଷ୍ଟର ମଧ୍ୟ ମିଳିଛି। ଆମର 14ଟି ଜୀବନ୍ତ ଗୁଳି ମିଳିଛି ଏବଂ ଗୋଟେ ଇନସାସ୍ LMGର ମ୍ୟାଗାଜିନ୍ଟା ମିଳିଛି, ଆଉ ବାକି ତାଙ୍କର କିଛି ରାସନ ସାମଗ୍ରୀ ଆଉ ଡେଲି ବ୍ୟବହାର୍ଯ୍ୟ ଜିନିଷ ମଧ୍ୟ ମିଳିଛି।